ମୟୁରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଏକଡାଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସେହି ଗ୍ରାମର କାହ୍ନୁଚରଣ ସିଂ ନାମକ ଜଣେ ଜଳଖିଆ ଦୋକାନୀ ନିକଟସ୍ଥ ସ୍କୁଲ କୂଅ ଭିତରେ ନିଜର ଜୀବନ ହାରିଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ସାରସକଣା ଅଗ୍ନିଶମ ବିଭାଗ ଓ ପୁଲିସ ପହଞ୍ଚି ମୃତଦେହଟିକୁ କୂଅରୁ ଉଦ୍ଧାର କରିବା ପରେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେବେ କେଉଁ କାରଣରୁ ସେ ନିଜର ଜୀବନ ହାରିଦେଲେ ତାହା ଜଣାପଡ଼ିନଥିବା ବେଳେ ଝାରପୋଖରିଆ ପୁଲିସ 5/2023ରେ ଏକ ମାମଲା ରୁଜୁ କରି ଏହାର ଅଧିକ ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।